ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା କମ୍ପ୍ୟୁଟର ରିଲେଟେଡ୍ କିଛି ଫୁଲ୍ ଫର୍ମ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା ମାଉସ୍। ଆମେ ତ କମ୍ପ୍ୟୁଟର ନିଶ୍ଚୟ ୟୁଜ୍ କରୁଥିବା, ତ ସେଇ କମ୍ପ୍ୟୁଟରରେ ମାଉସ୍ର ବି ୟୁଜ୍ ହୋଇଥାଏ। ତ ସେଇ ମାଉସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଲା Manually Operated User Selection Equipment। ମାଉସ୍ର full form ହେଉଛି Manually Operated User Selection Equipment। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଇଣ୍ଟରନେଟ୍। ଇଣ୍ଟରନେଟ୍ ତ ଆମ୍ଭେମାନେ ସମସ୍ତେ ୟୁଜ୍ କରିପାରୁଛନ୍ତି। ଇଣ୍ଟରନେଟ୍ ନଥିଲେ ବର୍ତ୍ତମାନ ଆମେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓ ବି ଦେଖିପାରିନଥାନ୍ତେ। କିନ୍ତୁ ବର୍ତ୍ତମାନ ଆମକୁ ସେଇ ଇଣ୍ଟରନେଟ୍ର ଫୁଲ୍ ଫର୍ମ ବି ଜାଣିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ। ଏହାର ଉତ୍ତର ହେଲା ଇଣ୍ଟରନ୍ୟାସନାଲ ନେଟୱାର୍କ, ମାନେ ଯାହାକି ଇଣ୍ଟରନ୍ୟାସନାଲି ଏହି ନେଟୱାର୍କ ଅପଡେଟ୍ ହେଉଛି, ସେଥିପାଇଁ ଇଣ୍ଟରନେଟ୍ର ଫୁଲ୍ ଫର୍ମ ରଖାଯାଇଛି ଇଣ୍ଟରନ୍ୟାସନାଲ ନେଟୱାର୍କ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି CPU। ସିପିୟୁର ଫୁଲ୍ ଫର୍ମ କ'ଣ? ସିପିୟୁ ବି ନିଶ୍ଚୟ ୟୁଜ୍ କରୁଥିବେ ଯିଏକି କମ୍ପ୍ୟୁଟର ୟୁଜ୍ କରନ୍ତି। ତ ସେଇ ସିପିୟୁର ଫୁଲ୍ ଫର୍ମ କ'ଣ ଅଟେ? ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁ ଯୋଗୁଁ କମ୍ପ୍ୟୁଟର ଚାଲିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୱାଇଫାଇ। ୱାଇଫାଇ ତ ଆମ୍ଭେମାନେ ବହୁତ ଜାଗାରେ ବହୁତ ସମୟରେ ୟୁଜ୍ କରୁଛନ୍ତି। ଯେତେବେଳେ ଜିଓ ନଥିଲା ତ ଆମକୁ ଫ୍ରି ୱାଇଫାଇ ବହୁତ ଦରକାର ପଡ଼ୁଥିଲା। କିନ୍ତୁ ଯେତେବେଳେ ଜିଓ ଆସିଗଲା, ଜିଓ ପ୍ରତିଦିନ ଗୋଟେ ଗୋଟେ ଜିବି ଡାଟା ଦେବା ଯୋଗୁଁ ଆଉ ୱାଇଫାଇର ଆବଶ୍ୟକ ସେତେ ପଡ଼ିଲାନି। କିନ୍ତୁ ତଥାପି ବର୍ତ୍ତମାନ ଆମକୁ ୱାଇଫାଇର ଫୁଲ୍ ଫର୍ମ ବିଷୟରେ ବି ଜାଣିନେବା ଦରକାର। ତେବେ ଚାଲନ୍ତୁ ଜାଣିବା ୱାଇଫାଇର ଫୁଲ୍ ଫର୍ମ କ'ଣ। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡେଲିଟି। ୱାଇଫାଇର ଫୁଲ୍ ଫର୍ମ ତ ଆପଣ ଜାଣିଲେ, ଯାହାକି ୱାୟାରଲେସ୍ ଫିଡେଲିଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ରାମର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି। ରାମର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି। ସେମିତି ଦେଖିବା ରମ୍। ରୋମ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଲା ରିଡ୍ ଓନ୍ଲି ମେମୋରି। ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ମାନେ ଆପଣ ଖାଲି ପଢ଼ିପାରିବେ, ଆପଣଙ୍କୁ ଆକ୍ସେସ୍ ନାହିଁ କି ଆକୁ ଏଡ଼ିଟ୍ କରିବେ, ମାନେ ଆଉ କିଛି ଆପଣ ଏଡ଼୍ କରିବାକୁ ଯଦି ଚାହାନ୍ତି, ସେହି ଯେଉଁକି ଫାଇଲରେ ଯଦି ଖାଲି ରମ୍ ଥାଏ, ତାହେଲେ ଖାଲି ଆପଣ ପଢ଼ିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ୟୁପିଏସ୍। ୟୁପିଏସ୍ର ଫୁଲ୍ ଫର୍ମ କ'ଣ? ଏଠି ୟୁପିଏସ୍ ମାନେ ଆପଣଙ୍କୁ କହି ରଖିବି, ଯାହାକି ଇଏ ଗୋଟେ ୟୁପିଏସ୍ ଗୋଟେ ବ୍ୟାଟେରୀ ଟାଇପ୍ର। ଯଦି ଆପଣ ୟୁପିଏସ୍ ଆପଣଙ୍କ ପାଖରେ ଅଛି, ତାହେଲେ ଯଦି କରେଣ୍ଟ ବି ଚାଲିଯାଏ ତ ଆପଣଙ୍କୁ କିଛି ଅସୁବିଧା ନାହିଁ କମ୍ପ୍ୟୁଟର ଚଲେଇବାରେ। ତ ସେଇ କମ୍ପ୍ୟୁଟରକୁ ୟୁପିଏସ୍ ବି ଥାଏ। କମ୍ପ୍ୟୁଟର କ'ଣ, ପ୍ରାୟ ଜାଗାରେ ୟୁପିଏସ୍ ରଖିଥାନ୍ତି କି ଯଦି ଅଚାନକ କରେଣ୍ଟ ବି ଚାଲିଯାଏ, ତାହେଲେ ଆପଣ ୟୁପିଏସ୍ ଦ୍ୱାରା କରେଣ୍ଟ ଯେଉଁଠିକି ବିଦ୍ୟୁତ ସଂଯୋଗ କରିପାରିବେ। ତେବେ ଚାଲନ୍ତୁ ଜାଣିବା ୟୁପିଏସ୍ର ଫୁଲ୍ ଫର୍ମ କ'ଣ। ଏହାର ଉତ୍ତର ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ। ୟୁପିଏସ୍ର ଫୁଲ୍ ଫର୍ମ ହେଉଛି ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା HD। ଏଚଡିର ଫୁଲ୍ ଫର୍ମ କ'ଣ? ଆପଣ ଦେଖୁଥିବେ ଏଇଠି ଏଇଟା HD mobile କିମ୍ବା ଫୁଲ୍ HD mobile, ମାନେ FHD ଥାଏ, ତ ସେଇ HD TV ବି କହିପାରିବା। ତ ସେଇ HD ଯେଉଁ କହୁଛନ୍ତି, ସେଇ ଏଚଡିର ମାନେ କ'ଣ?
ଏହାର ଆନ୍ସର ହେଲା ହାଇ ଡେଫିନେସନ୍। HD ଟିଭିକୁ ହାଇ ଡେଫିନେସନ୍ ଟିଭି ବୋଲି ବି କୁହାଯାଇଥାଏ। ତ ସେ HDର ଫୁଲ୍ ଫର୍ମ ହେଉଛି ହାଇ ଡେଫିନେସନ୍। ଦେଖିବା ବର୍ତ୍ତମାନ USB। USBର ଫୁଲ୍ ଫର୍ମ କ'ଣ? ଏଠି ଆପଣମାନେ USB ଦ୍ୱାରା, USBର ଆପଣ ଚାର୍ଜର ଥାଏ। USB ଦ୍ୱାରା ଆପଣ ଯଦି ମୋବାଇଲରୁ କିଛି କମ୍ପ୍ୟୁଟରକୁ ନେବାକୁ ଚାହାନ୍ତି, ତ USB use କରିପାରିବେ। କିନ୍ତୁ USB cable ଯାହାକି ୟୁଜ୍ କରିପାରିବେ, ନହେଲେ କମ୍ପ୍ୟୁଟରରୁ ଯାହାକି କମ୍ପ୍ୟୁଟରରୁ ଆପଣ ନିଜ ମୋବାଇଲକୁ ବି ଆଣିବାକୁ ଚାହୁଁଛନ୍ତି, ତ USB ଦ୍ୱାରା ଆପଣ ବହୁତ ସହଜରେ ଆଣିପାରିବେ। ତ ସେଇ USB କେବଲର, ତ ସେଇ USB ମାନେ କ'ଣ? USBର ଫୁଲ୍ ଫର୍ମ ମାନେ କ'ଣ? ଆନ୍ସର ହେଉଛି ୟୁନିଭର୍ସାଲ ସିରିଆଲ ବସ୍। USBର ଫୁଲ୍ ଫର୍ମ ହେଲା ୟୁନିଭର୍ସାଲ ସିରିଆଲ ବସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା AI। AIର ଫୁଲ୍ ଫର୍ମ କ'ଣ? AI ମାନେ ଦେଖନ୍ତୁ, ଆପଣ ଯେତେବେଳେ ଫଟୋ କ୍ୟାପଚର କରନ୍ତି, ତ ସେ ଅଟୋମେଟିକ୍ ଫଟୋ ବ୍ୟୁଟି ଆସିଯାଏ, ଆପଣଙ୍କର ଫଟୋ ବହୁତ ସୁନ୍ଦର ଦେଖାଯାଏ। ତ ସେଇଟା କାହା ଯୋଗୁଁ ହୁଏ? ସେଇ AI features, ମାନେ ମୋବାଇଲରେ ଅଟୋମେଟିକ୍ AI features add କରାଯାଇଛି, ଯାହା ଯୋଗୁଁ ଆମର ଫଟୋ ବହୁତ କ୍ଲିଅର ଆସେ। ତ ସେଇ AIର ଫୁଲ୍ ଫର୍ମ କ'ଣ? ଆନ୍ସର ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। AIକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା AMD। AMDର ଫୁଲ୍ ଫର୍ମ କ'ଣ? ଏହାର ଆନ୍ସର ହେଲା ଆଡଭାନ୍ସଡ ମାଇକ୍ରୋ ଡିଭାଇସେସ୍। ମାନେ ବହୁତ ଗୁଡ଼େ ଛୋଟ ଛୋଟ ଯାହାକି ଟେକ୍ନୋଲୋଜି ଡିଭାଇସେସ୍ ପୁରା ଆଡଭାନ୍ସ ଥାଏ, ତ ସେହି AMDର ଫୁଲ୍ ଫର୍ମକୁ ଆଡଭାନ୍ସଡ ମାଇକ୍ରୋ ଡିଭାଇସେସ୍ କୁହାଯାଇଥାଏ। ଦେଖିବା ବର୍ତ୍ତମାନ AT। ATର ଫୁଲ୍ ଫର୍ମ କ'ଣ? ଏଟିର ଫୁଲ୍ ଫର୍ମ ହେଉଛି ଆଡଭାନ୍ସଡ ଟେକ୍ନୋଲୋଜି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା CD। ସିଡିର ଫୁଲ୍ ଫର୍ମ କ'ଣ? ଆପଣ ସିଡି ଆଗରୁ ୟୁଜ୍ ବି କରିଥିବେ, ସିଡି ବିଷୟରେ ଜାଣି ବି ଥିବେ। ତ ସେଇ ସିଡିର ଫୁଲ୍ ଫର୍ମ କ'ଣ? ଯଦି ଜାଣନ୍ତି, ଆମକୁ ନିଶ୍ଚୟ କମେଣ୍ଟରେ ବି ଜଣାନ୍ତୁ। ଆନ୍ସର ହେଉଛି କମ୍ପାକ୍ଟ ଡିସ୍କ। ସିଡିକୁ କମ୍ପାକ୍ଟ ଡିସ୍କ ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା DVD। ଡିଭିଡିର ଫୁଲ୍ ଫର୍ମ କ'ଣ? ଆନ୍ସର ହେଲା ଡିଜିଟାଲ ଭର୍ସାଟାଇଲ ଡିସ୍କ। ଡିଭିଡିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ ଡିସ୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଇମେଲ। ଇମେଲର ଫୁଲ୍ ଫର୍ମ କ'ଣ? ଆମେମାନେ ବହୁତ ସମୟରେ ଇମେଲକୁ ୟୁଜ୍ କରିଥାଉ, କାରଣ ଯେତେବେଳେ ଜଣଙ୍କ ପାଖରେ ମୋବାଇଲ ନମ୍ବର କିମ୍ବା ଅନ୍ୟ କୌଣସି ଡିଟେଲ୍ସ ନଥାଏ, ତ ସେ ଖାଲି ଇମେଲ ID ଦିଏ। ତ ସେଇ ଇମେଲ ଆଇଡ଼ିରେ ବହୁତ ଗୁଡ଼ାଏ କମ୍ପାନୀକୁ ବି ମେଲ୍ କରାଯାଏ। ତ ସେଇ ଇମେଲର ଫୁଲ୍ ଫର୍ମଟି କ'ଣ? ଆନ୍ସର ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇମେଲକୁ ଇଲେକ୍ଟ୍ରୋନିକ୍ ମେଲ୍ ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା IP। ଆଇପିର ଫୁଲ୍ ଫର୍ମ କ'ଣ? ଏଠି ଆଇପି ମାନେ ଜାଣିଥିବେ, ଯାହାକି IP address ଥାଏ। ଆପଣଙ୍କର ମୋବାଇଲରେ ବି ଗୋଟେ ଗୋଟେ IP address ଥାଏ, ଯାହା ମାନେ ଯେଉଁଥି ଯୋଗୁଁ ଆପଣଙ୍କ ମୋବାଇଲର ଡିଭାଇସକୁ ସାଇବର ବାଲା, ମାନେ ଯେଉଁମାନେ ବି କମ୍ପ୍ୟୁଟରରେ ରହି ବହୁତ ଚେକ୍ କରିପାରନ୍ତି, ଆରାମରେ ସେମାନେ ଚେକ୍ କରିପାରିବେ। ତ ସେ IP ଆଡ୍ରେସକୁ ଟ୍ରାକ୍ କରିପାରନ୍ତି। ତ ସେ ଆଇପିର ଫୁଲ୍ ଫର୍ମଟି କ'ଣ? ଏଠି ଆନ୍ସର ହେଉଛି IP ମାନେ ଇଣ୍ଟରନେଟ୍ ପ୍ରୋଟୋକଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା LCD। ଏଲସିଡିର ଫୁଲ୍ ଫର୍ମ କ'ଣ? ଆନ୍ସର ହେଲା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଭାଇରସ। ଆପଣ ନିଶ୍ଚୟ ଜାଣିଥିବେ, ଯାହାକି ମୋ ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଭାଇରସ ଆସିଗଲା, ତ କମ୍ପ୍ୟୁଟର ହ୍ୟାଙ୍ଗ ହେଇଯାଉଛି, ଭାଇରସ ଆସିଗଲା। ତ ଆପଣ ଜାଣନ୍ତି କି ସେଇ ଭାଇରସର ଫୁଲ୍ ଫର୍ମଟି କ'ଣ? ତେବେ ଚାଲନ୍ତୁ ଜାଣିବା ଭାଇରସର ଫୁଲ୍ ଫୁଲ୍ ଫର୍ମ କ'ଣ? ଆନ୍ସର ହେଲା Vital Information Resources Under Siege। ଭାଇରସର ଫୁଲ୍ ଫର୍ମ ହେଲା Vital Information Resources Under Siege। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଆମକୁ ଜଣାନ୍ତୁ କେଉଁ ବି କ୍ୱେଶ୍ଚିନ୍ର ଆନ୍ସର ଜଣା ଅଛି। ଆପଣ ଆମକୁ କ୍ୱେଶ୍ଚିନ୍ ବି କରିପାରିବେ, ଆପଣଙ୍କୁ କେଉଁ ଟାଇପ୍ର ପ୍ରଶ୍ନ ଦରକାର।